ଗରମରୁ ରକ୍ଷା ପାଇବାର ଲାଗି ବର୍ଷା କେବେ ହେବା ବୋଲି ଲୋକେ ଟାକିକରି ବସିଥିଲେ। ହେଲେ ମୃତ୍ୟୁର ତାଣ୍ଡବ ନେଇକରି ଆସିଲା ଆଜି ବର୍ଷା। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ପାଖେ ଥିବା ମଲ୍ଲିକମୁଣ୍ଡା ଗାଁନୁ ଆସିଛି ଗୋଟେ ବଡ଼ା ଦୁଃଖର ଖବର। ଚଡ଼କ ମରାନେ ଗୋଟେ ପରିବାରର ଚାରି ଜଣଙ୍କର ମୃତ୍ୟୁ ହେଇଥିବା ବେଲକେ ଜଣେ ଗୁରୁତର। ପୁରା ଘଟଣା କାଣା ଥିଲା, ଆସୁନ୍ ଦେଖମା। ସୂଚନା ଅନୁସାରେ ମଲ୍ଲିକମୁଣ୍ଡା ଗାଁର ତୀର୍ଥ ନାଗ 60 ବଛର, ଲକ୍ଷ୍ମଣ ନାଗ 28 ବଛର, ଚୂଡ଼ାମଣି ନାଗ 23 ବଛର, ଗୁଣସାଗର ନାଗ 15 ବଛର ଆର୍ ମିଥିଲା ନାଗ 56 ବଛର। ଘରର ଆଜବେଷ୍ଟର ସଜଉଥିବାର ବେଲକେ ବହୁତ ଜୋରରେ ଚଡ଼କ ମାରିଥିଲା। ଚାରି ଜଣଙ୍କର ମୃତ୍ୟୁ ହେଇଥିବାର ବେଲକେ ମିଥିଲା ନାଗ ଗୁରୁତର ଅଛନ୍। ସମକୁ କୋମନା ଡାକ୍ତରଖାନାନେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେଠାନେ ଚାରି ଜଣଙ୍କୁ ମରିଯାଇଛନ୍ ବୋଲି ଘୋଷଣା କରିଥିଲେ।
ମୋ ନାଁ ଗମ୍ଭୀର ନାଗ, ମଲ୍ଲିକମୁଣ୍ଡା। ଏଟା ଗୋଟେ ଦୁଇଟା ଭାଇ ଆଉ ଗୋଟେ କାକା ଉପରେ କାମ କରୁଥିଲା। ଉପର ଲେୟାର ସେ ସିଡ଼ିରେ ରହିଥିଲା ଆର୍ ଏ ଘଟଣା ହେଲା, ପଡ଼ିଗଲା ସବୁ।
ତ କେନ୍ତା କଲ?
ତାପରେ ବର୍ଷା ହଉଥିଲା, ବର୍ଷା ଛାଡ଼ିଲା ଘରେ ଥିଲା ଲୋକମାନେ ଦେଖିଲା ଆରୁ ନେଲା। ଆଉ ତାରପରେ ଫୋନ୍ ଫାନ୍ କଲୁ, ଆମ୍ବୁଲାନ୍ସ ନେଇ ଲାଗି ପରେ ଗାଡ଼ି, ନିଜର ଗାଡ଼ି ସାଙ୍ଗେ ସାଙ୍ଗେ ଆନା ହେଲା।
ଆମ୍ବୁଲାନ୍ସ ନେଇଯିବେ?
ପରେ ଆଣି ସାରିଲା କି ପହଞ୍ଚିଲା ପରେ ଗଲା ଆମ୍ବୁଲାନ୍ସ।
ହଁ, ତାପରେ ଏଇନା ଡକ୍ଟର?
ଏଇଟା ଏଇନା ଡକ୍ଟର ଏଇ ଦୁଇ ଜାଗା ଚେକ୍ କଲା, ସିଲାଇନ୍ ଫାଇନ୍ ଲଗାଲା, ସେ ଦୁଇ ଜାଗା ନେଇ କହିଲା କିଛି କଥା।
ଓହୋ।
ସେତିକି ହେଲା।
ଗୁଟେ ପରିବାରର ଚାରି ଜଣଙ୍କର ମୃତ୍ୟୁ ଖବର ଶୁଣିକରି ସାରା ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ନୂଆପଡ଼ାରୁ ମହେଶ ବାଗଙ୍କ ରିପୋର୍ଟ, ବିଗୁଲ ଟିଭି।